ଡାକିଛ?
ହଁ।
ମାମୁଁ ଗୋ, ପିଲାକେ ଗୋଟେ କଥାଟେ ପଚରାମା। ଆ?
ପଚର, ପଚର।
ନାଇଁ କାଁ ଗୋ?
ହଁ।
ଆଗୋ ଶୁଣ ଶୁଣ କଲା କାହ୍ନୁ, ମୋର ଦେବକୀ ନନ୍ଦନ। ଆର୍ ପ୍ରଶ୍ନକୁ ଉତ୍ତର ମୋର ଆର୍ ଦିଅ ଭଗବାନ। ଆର୍ ପ୍ରଶ୍ନକୁ ଉତ୍ତର ମୋର ଆର୍ ଦିଅ ଭଗବାନ। ଆଗୋ ଯେତେବେଲେ ଜନ୍ମ ହେଲ ଆଗୋ ଦାଶରଥେ, ଆଗୋ ଯେତେବେଲେ ଜନ୍ମ ହେଲ ଆଗୋ ଦାଶରଥେ, ଆର୍ ସେତେବେଲେ ହୋଇଥିଲା ଆର୍ ବାପ ଅର୍ଦ୍ଧରାତ୍ରେ। ଆର୍ ଚାରିଦିଗ ମେଘ ଘୋଟି ଆର୍ କରଇ ଗର୍ଜନ। ଆର୍ ପଶ୍ଚିମ ଦିଗରୁ ବାପ ଆର୍ ବହଇ ପବନ। ଆର୍ ପଶ୍ଚିମ ଦିଗରୁ ଗେଲା ମୋର ବହଇ ପବନ। ଆଗୋ ଫୁଲ ଫଳ ହୋଇ ବାପ ମୋ ତଳରେ ପଡ଼ିଲା। ଗୋ ଫୁଲ ଫଳ ହୋଇ ବାପ ମୋର ତଳରେ ପଡ଼ିଲା। ଆର୍ ଭାଗ୍ୟ ଥିବାରୁ ରେ ଗେଲା ମୋର ନେତ୍ରେ ଦେଖା ଦେଲ। ମାମୁଁ ଗୋ, ଆଗୋ ମାମୁଁ, ଆଗୋ ଯେ ଗୋଟେ କଥା, ଯେତେବେଳେ ଜନ୍ମ ହେଲ ଆଗ ଦାଶରଥି, ସେତେବେଳେ ହୋଇଥିଲା ବାପ ଅର୍ଦ୍ଧରାତି। ଚାରିଦିଗ ମେଘ ଗୋଟି କରଇ ଗର୍ଜନ, ପଶ୍ଚିମ ଦିଗରୁ ବାପ ବହଇ ପବନ। କେନ୍ ପବନ ବହିଥିଲା କହେବ ବାବୁ ଗୋ?
ଜନ୍ମଦିନର କଥା ପଚରୁଛ।
ହେଟା ପଚରଉଛେ। ମାମୁଁ ଗୋ, ଗୋଟେ କଥା ଗୋ, ପିଲାକେ ପଚରାମା ବନ୍ଧି ଗୃହରୁ। ଏଟା ଜନ୍ମର କଥା ପଚରେଇ ଦେଇଛେ ଟିକେ ନ, ସର୍ଟରେ ଟିକେ ପଚରେଇଛେ, ସେନୁ ବନ୍ଧି ଗୃହରୁ ପଚରାତେ ଯିମା। ମାମୁଁ ଗୋ, ଆଗୋ ତୁମ୍ଭ ପିତା ବସୁଦେବ ଆର୍ ତୁମ୍ଭଙ୍କୁ ଗୋ ନେଲେ। ତୁମ୍ଭ ପିତା ବସୁଦେବ ଆର୍ ତୁମ୍ଭଙ୍କୁ ଗୋ ନେଲେ। ଆର୍ ଗଲା ବେଲେ ବାଟେ କିଏ ତୁମର ପଥ ଗାଲିଲେ?
ବାବୁ ଗୋ, ଯେତେବେଳେ ତୁମର ବାପା ସେହି ବନ୍ଦୀ ଗୃହରୁ ନଉଥିଲା ବେଲେ ବାଟେ କିଏ ତମକେ
ପଥ ଗାଳିଥିଲା?
ହଁ, ତାପରେ କାଁ ହେଇଛେ ଜାନିଛ କାଁ? ଆଗ ତୁମ୍ଭ ପିତା ବସୁଦେବ ଆର୍ ତୁମ୍ଭଙ୍କ ଗନେଆଲେ ଆର୍ ଯମୁନା ନଦୀର ବାଟେ ମୋର ପାରି କରି ନେଆଲେ। ଯମୁନା ନଦୀର ଘାଟେ ମୋର ପାର କରି ନେଆଲେ।
ବାବୁରେ।
ବାବୁ ଗୋ, ଆର୍ ଟିକେ ରହିଯାଇଛେ ଗୋ ମୋର ସୁନା। ଯେତେବେଳେ ତୁମର ବାପା ବସୁଦେବ ତମକୁ ଧରି କରି ଯାଉଥିଲେ, ଯମୁନା ନଦୀକେ ପ୍ରବେଶ ହେଇଯାଇଛନ୍। ବାବୁ ଗୋ, ଆମେ ଯେତେବେଳେ ବେନ୍ଦ୍ରା ଗାଁକେ ଆସିଛୁଁ, ସେହି ବେନ୍ଦ୍ରା ଗାଁରେ ଗୋଟେ କାଁ ଅଛେ ଜାନିଛ କି ନାଇଁ? ବନ୍ଧ ଅଛେ। ଇଟା ଅମକା ଲୁକର ଘାଟ ଆର୍ ସେଟା ଢିମକା ଲୁକର ଘାଟ, ସେଟା ଚାନ୍ଦିର ଘାଟ ଆର୍ ସେଟା ବଗର ଘାଟ ବୋଲିକରି କହେସନ୍। ଯେ ଯମୁନା ନଦୀର କେନ୍ ଘାଟରେ ତମକୁ ପାର କରିଥିଲେ, ସେ ଘାଟର ନାଁ କାଣା ଥିଲା ଗୋ ମୋର ସୁନା? ଆର୍ ଗୋଟେ କଥା, ଆଗ ତୁମ୍ଭ ପିତା ବସୁଦେବ ତୁମ୍ଭଙ୍କୁ ଗନେଲେ ଗୋ କେତେ ଭଡ଼ାରେ ଗୋ ଗେଲା ଆମର ପାର କରି ନେଲେ। ଆଗୋ ମାମୁ, ତୁମ୍ଭର ବାପା ବସୁଦେବ କେତେ ଭଡ଼ାରେ ତମକୁ ପାର କରିକି ନେଇଥିଲେ? ଭଡ଼ା ବୋଇଲେ ବୁଝିଲ କି ନାଇଁ? ନାଇଁ ବୁଝିଥିବ। କେତେ ପାହାରେ ଯମୁନା ନଦୀ ଡେଗି କରି ଯାଇଥିଲେ? ବାବୁ ଗୋ, ଆଗୋ ସୁନା, ଆର୍ କାଁ ହେଇଥିଲା ଜାନିଛ କାଁ? ଗୋପପୁରରେ କିଏ କିଏ ପଲ୍ଲବିତ ହେଲେ? ଆଗ ଗୋପପୁରରେ ଗୋ ଗେଲା ଆର୍ କିଏ ପଲ୍ଲବିତ? ଆର୍ ବୁଝାଇଣ କହିଦେବ ଆହେ ଗୋପୀନାଥ।